ଦେଖନ୍ତୁ, ଆମର ଚାଲିଛି ଗୋଟେ ଛୋଟ ଚିକେନ ଫିଷ୍ଟ, ଦେଖିପାରୁଥିବେ। ଏବେ ରନ୍ଧା ଚାଲିଛି, ପିଆଜ ପଡ଼ୁଛି, ମସଲା ଚାଲିଛି ତିଆରି। ଆଉ ଆମର ରୋଷେଇଆ ସେଠି ବସିଛି, କଟାକଟି କରୁଛି ତା ଜିନିଷ ସବୁ। ଆଉ ଆମର ବଡ଼ ଭାଇ ଜଣେ ଅଛି ଜିତୁ, ଆଉ ଆମର ଏ କାକା ହୁଏ ସେ ରୋଷେଇଆ। ଆଉ ଏବେ ମୁଁ ଚଲେଇଛି କଢ଼େଇରେ, ମୁଁ ମାରୁଛି, ଖନ୍ତା ମାରୁଛି, କାହିଁକିନା ସେମାନେ ଚଲେଇଛି ମସଲାର ପ୍ରସ୍ତୁତି କିଛି ଚଲେଇଛି। ଆଉ ଚାଲିଛି ଏମିତି ଛୋଟ ଗୋଟେ ଫିଷ୍ଟ ଗୋଟେ ଚାଲିଛି ଆଜି। ସଙ୍ଗେ ସଙ୍ଗେ ହଠାତ୍ ଗୋଟେ ଫିଷ୍ଟ କରିବା।
ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ମୁଁ ଆଉ ଶୋଇକି ଉଠିବାରେ ଆଜି ମୋର ଲେଟ୍ ହେଇଗଲା, ତ ମୁଁ ଆଜି ଉଠିଲି ଲେଟ୍ରେ। ଚାଲନ୍ତୁ ଘରେ ସବୁ କ'ଣ କରୁଛନ୍ତି ଦେଖିବା। ତ ସାଙ୍ଗମାନେ, ଘରେ କେହି ନାହିଁ, କାହିଁକିନା କୁଆଡ଼େ ଯାଇଛନ୍ତି ସମସ୍ତେ। ଆଉ ସକାଳୁ ସକାଳୁ ଏଇ 7ଟା 7:30 ବେଳେ ଦେଖନ୍ତୁ ଖରା କେତେ ଜୋର, ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଜୋରସେ ଖରା ହେଇଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେତେ ଜୋରସେ ଖରା ବାହାରିଲାଣି। ତ ବହୁତ ଖରା ବି ହେଲାଣି, ତ ସମସ୍ତେ ଯେ ଯାହା କାମରେ ଲାଗି ପଡ଼ିଛି, ଜଲ୍ଦି ଜଲ୍ଦି କାମଟା ଶେଷ କରିଦେବେ। ଆଉ ଚାଲନ୍ତୁ ମା କ'ଣ କରୁଛି ଦେଖିବା। ପାଇପ୍ ପାଣି ଆସିଛି, ତ ମା ସବୁ ମୋର ଡ୍ରେସ୍ ଗୁଡ଼ା ଥିଲା ସେମିତି ହେଇକି ପୁରା ସବୁ ମଳିଆ ହେଇଥିଲା, ତ ତାକୁ ମା ଧୋଉଛନ୍ତି ଆଜି। ଆଉ ସେଠି ମା ଧୋଉଛନ୍ତି। ଆଉ ଏଠି ଆମର ଗାଣ୍ଡୁ ଦେଖନ୍ତୁ ସାଙ୍ଗମାନେ, ମୋ ଗାଣ୍ଡୁକୁ ଏ ଦେଖନ୍ତୁ, ଆମ ଗାଣ୍ଡୁ ସେ ବସିଛି, ସେ କିଛି ଜାଣିନି, ସେ ବସିଛି ପାଣି କାଟିବ, ମା ଗାଧେଇଛି, ସେଥିପାଇଁ ଆସି ଏଠି ବସିଛି ଚୁପଚାପ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ଖରା ଦେଖନ୍ତୁ, ଆଉ ବହୁତ ଜୋରସେ ଖରା ବି ହେଇଛି ସକାଳୁ ସକାଳୁଟା, ଗରମ ବି ବହୁତ। ଆଉ ମା କହିଲେ ଯେ ମୋତେ ଡ୍ରେସ୍ ଗୁଡ଼ା ଶୁଖେଇବା ପାଇଁ, ଆଉ ମୁଁ ଏବେ ଟିକେ ଡ୍ରେସ୍ ଗୁଡ଼ା ଶୁଖେଇ ଦେଉଛି, ତାପରେ ଦେଖିବା କ'ଣ ହେଉଛି। ଆଉ ଡ୍ରେସ୍ ଶୁଖା ଚାଲିଛି। ଆଉ ଏତିକ ଡ୍ରେସ୍ ଧୋଇକି ମା ଦେଇଛି ମୋତେ ଶୁଖେଇବା ପାଇଁ, ଆଉ ଗୋଟେ ହିଁ ଶୁଖେଇଛି। ଆଉ ଏବେ ଏସବୁ ସବୁ ଶୁଖେଇବି, ଶୁଖେଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଡ୍ରେସ୍ ଶୁଖା ସରିଗଲା। ସବୁ ଡ୍ରେସ୍ ଯେତିକ ମା ଧୋଇକି ଦେଇଥିଲେ ସବୁ ଶୁଖେଇ ଦେଲି। ଆଉ ଏପଟେ ଅଛି ଗୋଟେ, ଆଉ ଏଠି ଦେଖତେ ସବୁ ମୋ ଡ୍ରେସ୍ ଗୁଡ଼ା ଡେଲିକା ୟୁଜ୍ ଡ୍ରେସ୍ ସବୁ ଶୁଖେଇ ଦେଲି। ପିମ୍ପୁଡ଼ି କାମୁଡ଼ି ଦେଉଛି ଗୋଡ଼ରେ। ଡ୍ରେସ୍ ଶୁଖା ସରିଗଲା। ତ
ସୁଟଲିଆ ସୁଟଲିଆ। ହଉ ହଉ ଯା।
ଏବେ ଦେଖନ୍ତୁ ଆମ ଚୁଇଁକୁ, ମିଛ ମିଛରେ କାନ୍ଦୁଛି, ମିଛ ମିଛରେ କାନ୍ଦୁଛି, କାନ୍ଦୁନି ସେ, ମିଛ ମିଛରେ ଖାଲି କାନ୍ଦୁଛି।
ଚୁଇଁ କାନ୍ଦୁଛି।
ଏଇ ଦେଖ, ଚାଲିଛି। ମା ତ କପଡ଼ା ଧୋଉଛି, ଚାଲନ୍ତୁ ଏବେ ଯିବା ଟିକେ ଦୋକାନ ଆଡ଼େ ଯିବା।
ଅବୁଝ।
ଆଉ ଦୋକାନରୁ ଆସିଲେ ଯାହା ହବ, ଚାଲନ୍ତୁ ଦୋକାନ ଆଡ଼େ ଯିବା ଟିକେ ଏବେ ଟିକେ। ତ ଆସିଗଲା ଆମ ଗାଣ୍ଡୁ, ତା ରୋଲ ବହୁତ। ଚାଲନ୍ତୁ ଦୋକାନ ଆଡ଼େ ଯିବା ଟିକେ।
ଆଉ କଣ?
ଦୋକାନ ତ ଚାଲିଛି ରାସ୍ତାରେ, ଚାଲନ୍ତୁ ଆଉ ବଡ଼ ଭାଇଙ୍କ ଦୋକାନକୁ ଯିବା ଆଜି। ଏଇନା ସେ ଦୋକାନ ପଳେଇଛି, ତ ତାଙ୍କ ଦୋକାନକୁ ଯିବା ଆଜି। ଚାଲନ୍ତୁ। ଦେଖନ୍ତୁ ସକାଳୁ ସକାଳୁର କେତେ ସୁନ୍ଦର ଲାଗୁଛି, ଏଠି ଖରା ପଡ଼ିଲା ବେଳକୁ ଗଛକୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଗଛ ଗୁଡ଼ା ବହୁତ ସୁନ୍ଦର ହିଁ ଦେଖାଯାଉଛି। ଆଉ ଦେଖନ୍ତୁ ଓଉ ଗଛ କେତେ ବଡ଼ଟା ଓଉ ଗଛ, ଏଇଟା ଆମ ପଛ ଦେଇ ଦେଖାଯାଉଛି, ଏଇଟା ଓଉ ଗଛ କେତେ ବଡ଼ଟା ଦେଖନ୍ତୁ। ଏତେ ଖରା ସାଙ୍ଗମାନେ, ଚାହିଁ ହଉନି, ବହୁତ ଜୋରସେ ଖରା ହେଇଛି। ତ ଦାଦାଙ୍କ ଦୋକାନ ଏଇଟା ଖୋଲିନି, ଦାଦା ସକାଳୁ କୁଆଡ଼େ ଯାଇଛି, ଆଉ ତ ଘରେ ନାହିଁ। ମୁଁ କହିଲି ଦୋକାନ ଖୋଲିଛି ବୋଧେ, କିନ୍ତୁ ଦୋକାନ ହିଁ ଖୋଲି ନାହିଁ। ତ ଚାଲନ୍ତୁ ଅଲଗା ଦୋକାନ ଆଡ଼େ ଯିବା। ଆସି ପହଞ୍ଚିଗଲି କାକା ହୁଏ ଦୋକାନରେ, ପହଞ୍ଚିଗଲି ତାଙ୍କ ଦୋକାନରେ। ତ ଏଇଠୁ କିଛି ନବା। ଆଉ ତ ଦୋକାନରୁ ଆସି ପହଞ୍ଚିଗଲି ଘରେ। ଆଉ ମା କ'ଣ କରୁଛି ଚାଲନ୍ତୁ ଦେଖିବା।
ମୁଢ଼ି ଚାଉଳ ବନଉଛନ୍ତି, କାହିଁକିନା ମୁଢ଼ି ଆମ ଘରେ ନାହିଁ, ସରିଗଲାଣି। ତ ଆଜି ଯିବା ମା ଚାଉଳ ବନେଇଦେଲେ ଯିବାକୁ ନେଇକି ଭାଜିବା ପାଇଁ, କାହିଁକିନା ମେସିନ୍ରେ ଭାଜିକି ଆଣି ମା ଭାଜି ପାରୁନି। ମା ଦେହ ବି ସେମିତି ଟିକେ ଭଲ ନାହିଁ, ତ ମା ଭାଜି ପାରୁନି। ତ ମେସିନ୍କୁ ନେଇଯିବା ଭାଜିବା ପାଇଁ, ମା ସେଥିପାଇଁ ଚାଉଳ ବନଉଛି। ଆଉ ଚାଲିଛି ଏଇସବୁ ଆମ ଘରେ, ମା ପୁଅ, ଆଉ ତ କେହି ନାହିଁ। ଏମିତି ଚାଲିଛି ଆମ ଘର। ଆଉ ସାଙ୍ଗମାନେ ଦେଖିପାରୁଥିବେ ଆମ ଘର ଆଉ ଆମ ମା ପୁଅ ରୁହନ୍ତି ଏଇ ଘରେ।
ସାଙ୍ଗମାନେ ଦେଖନ୍ତୁ, ଆମର ଚାଲିଛି ଗୋଟେ ଛୋଟ ଚିକେନ ଫିଷ୍ଟ। ଦେଖିପାରୁଥିବେ, ଏବେ ରନ୍ଧା ଚାଲିଛି, ପିଆଜ ପଡ଼ୁଛି, ମସଲା ଚାଲିଛି ତିଆରି। ଆଉ ଆମର ରୋଷେଇଆ ସେଇଠି ବସିଛି, କଟାକଟି କରୁଛି ତା ଜିନିଷ ସବୁ। ଆଉ ଆମର ବଡ଼ ଭାଇ ଜଣେ ଅଛି ଜିତୁ, ଆଉ ଆମର ଏ କାକା ହୁଏ ସେ ରୋଷେଇଆ। ଆଉ ଏବେ ମୁଁ ଚଲେଇଛି କଢ଼େଇରେ, ମୁଁ ମାରୁଛି, ଖନ୍ତା ମାରୁଛି, କାହିଁକିନା ସେମାନେ ଚଲେଇଛନ୍ତି ମସଲାର ପ୍ରସ୍ତୁତି କିଛି ଚଲେଇଛି। ଆଉ ଚାଲିଛି ଏମିତି ଛୋଟ ଗୋଟେ ଫିଷ୍ଟ ଗୋଟେ ଚାଲିଛି ଆଜି। ସଙ୍ଗେ ସଙ୍ଗେ ହଠାତ୍ ଗୋଟେ ଫିଷ୍ଟ କରିବା ଇଚ୍ଛା ହେଇଗଲା, ତ ଚାଲିଛି। ଆଉ ସେମିତି ଓନ୍ଲି ଚିକେନ୍ ଫିଷ୍ଟ ଆଉ ଖଟା, ଆଉ କିଛି ନାହିଁ। ଭାତ ବି ରେଡ଼ି ହେଲାଣି, ଦେଖିପାରୁଥିବେ ସାଙ୍ଗମାନେ ସବୁ। ଭାତ ବି କମ୍ପ୍ଲିଟ୍, ସବୁ କମ୍ପ୍ଲିଟ୍, ଖାଲି ଚିକେନଟା ହେଲେ ଆମେ ଖାଇବୁ। ଟାଇମ୍ ବି ଏବେ କିଛି ହେଇନି, 11ଟା 11:30 ହେଇଛି ଟାଇମ୍, ଚାଲିଛି। ଆଉ
ଖାଇବା ପାଇଁ ବସିଗଲେ ଦେଖନ୍ତୁ, ଏବେ ଖାଇବା ପାଇଁ ବସିଛନ୍ତି ଆଉ ଫିଷ୍ଟର ଖାଇବା ଚାଲିଛି ଏବେ ସେମାନେ। ଆଉ ଖାଇସାରିଲା ପରେ ଆଗକୁ କ'ଣ ହେଉଛି ଦେଖିବା। ଆଉ
ଭାତ ଦିଅ, ଭାତ
ଏବେ ଫିଷ୍ଟ ଖାଇ ଆସି ପହଞ୍ଚିଗଲି ସାଙ୍ଗମାନେ ଘରେ। ଆଉ ଏବେ ଆଜିର ଏତେ ଖରାପ ଲାଗୁଛି, ଏତେ ଯାଏ ମୁଁ ଗାଧେଇ ନାହିଁ, କାହିଁକିନା ସକାଳୁ ଯାଇଥିଲି, କିଛି ଥିଲାନି, ହଠାତ୍ ଫିଷ୍ଟ ହେବାର ପ୍ରୋଗ୍ରାମ୍ ହେଇଗଲା, ତ ଆଉ ରହିଗଲି ସେଇଠି। ତ ଏବେ ହିଁ ଆସିଲି ଘରକୁ ଆଉ ଏବେ ଗାଧେଇବି। ଆଉ ପୁରା ଦେହ ଫେହ ବହୁତ ଇଏ ହେଲାଣି, କାହିଁକିନା ଗରମ ଆଉ ଇଏ ଖରା, ଆଉ ଗାଧେଇ ନାହିଁ। ଏବେ ଯାଉଛି ଗାଧେଇବି ମୁଁ, ଆଉ ଗାଧେଇବା ପାଇଁ ଯାଉଛି। ମା ଏଠି କ'ଣ କରୁଛି ଦେଖିବା ଘରେ। ମା ଏଠି ସବୁ କ'ଣ କହିଲ ଖରାରେ ସବୁ ପକେଇଥିଲେ, କାହିଁକି କେତେ ଦିନ ମାର ଦେହ ଭଲ ନାହିଁ, ତ କିଛି ପକେଇ ନଥିଲେ ଖରାର, ଆମ କନ୍ଥା ଫନ୍ଥା ସବୁ ଏଇଠି ଫେନ୍ଦି ଦେଇଥିଲେ। ତ ମା ଆଜି ଖରାରେ ସବୁ ପକେଇ ସବୁ ଏପଟେ ସଜାସଜି ଚଲେଇଛି ମା। ଏଇ ସବୁ କାମ କରୁଛି ମା। ମା ଟିକେ ଦେହ ଭଲ ହେଲା ଏବେ। ଆଉ ତ ଏ ମା ଏବେ ଚଲେଇଛି ତା କାମ। ବହୁତ ଦିନ ହେଲା ତା କାମ କରିନି, ତ ତାକୁ ଭଲ ହିଁ ଲାଗୁନି, କାହିଁକିନା ଯିଏ ସବୁବେଳେ କାମ କରେ ଆଉ ସିଏ କିଛି ଦିନ ବସିଗଲା ପରେ ଆଉ ତାକୁ ଭଲ ଲାଗିବ ନା। ସବୁ ଜିନିଷ ସବୁ ଏପଟ ସେପଟ ହେଇକି ପଡ଼ିଥିଲା, ଆଉ ଯେମିତି ଟିକେ ଭଲ ହେଲା ପୁଣି ଲାଗି ପଡ଼ିଲେ ତା କାମରେ। ପୁରା ଚାଲିଛି ତା କାମ ପୁରା। ଏ ପଳେଇଲା ଏଠୁ ପଳେଇଲେ, ଆଉ ଅଲଗା କାମ କରିବେ। ଭଲ ହେଲାନି ନା ଦେହ, ଚଲେଇବା କାମ। ଆଉ ମୁଁ ବି ଯାଉଛି ଟିକେ ଫଟାଫଟ ଗାଧେଇବି, କାହିଁକିନା ପୁରା ଝାଳ ଫାଳ ହେଇକି ଅବସ୍ଥା ନାହିଁ, ସିରିୟସ୍ ହେଇଗଲାଣି ମୋର। ମୁଁ ଯାଉଛି, ମୁଁ ଟିକେ ଗାଧେଇ ପଡ଼େ, ତାପରେ ଆଜି ଯିବା ଗୋଟେ ଭଲ ମୋ ଗାଁ ହାଟ ପଡ଼ିଆ ଆପଣମାନଙ୍କୁ ଦେଖେଇବି, ଆଉ କେମିତି କ'ଣ ଆପଣମାନେ ବି ଦେଖିବେ, ଆଉ କେମିତି ଲାଗୁଛି କମେଣ୍ଟରେ ସୁନିଶ୍ଚିତ ଜଣାଇବେ। ଗାଧେଇ ଫାଧେଇ ସରିଲା ପରେ 4ଟା ବେଳେ ବାହାରିବି ଗାଁ ହାଟ ପଡ଼ିଆକୁ। ଆଜି ଆମର ଗାଁ ହାଟ ପଡ଼ିଆର ମାର୍କେଟ ହିଁ ବସେ। ଆଜି ପରିବା ଆଣିବା ପାଇଁ ଯିବା, ଆଉ ସେଠି ଆପଣମାନଙ୍କୁ ଦେଖେଇବି କ'ଣ ମିଳେ ଆମ ହାଟ ପଡ଼ିଆରେ ପରିବା, ଆଉ କିଛି କ'ଣ ମିଳେ ସବୁ କିଛି ଦେଖେଇବି ଆପଣମାନଙ୍କୁ। ଏବେ ଯାଉଛି ମୁଁ ଗାଧେଇ ଆସେ, ଗାଧେଇ ଆସିଲା ପରେ 4ଟା ବେଳେ ବାହାରିବା ଗାଁ ହାଟ ପଡ଼ିଆକୁ।
ଦେଖନ୍ତୁ ସାଙ୍ଗମାନେ, ଏବେ ବାହାରି ପଡ଼ିଲି ମୁଁ ଗାଁ ହାଟ ପଡ଼ିଆକୁ ଯିବା ପାଇଁ। ତ ଆପଣମାନଙ୍କୁ ମୁଁ କହିଥିଲି ଯେ ଗାଁ ହାଟ ପଡ଼ିଆ ବୁଲେଇ ନେବା ପାଇଁ। ଆଉ ଚାଲନ୍ତୁ, ଏବେ ଆପଣମାନଙ୍କୁ ଆମ ଗାଁ ହାଟ ପଡ଼ିଆ ବୁଲେଇ ନେଉଛି। ଆଉ କହିଥିଲି 4ଟା 4:30 ବେଳେ ବାହାରିବି, ତ ଏବେ
ପଡ଼ିଆ ପାଖରେ। ଆଉ ଚାଲନ୍ତୁ ହାଟ ପଡ଼ିଆକୁ ଟିକେ ଯିବା ଆଉ ଦେଖିବା କ'ଣ କ'ଣ ସେଠି ମିଳୁଛି, କ'ଣ ନାହିଁ, ସବୁକିଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଲୋକମାନେ ଆସିନି, ଆହୁରି ବହୁତ ଲୋକ ହବ ଏ ହାଟ ପଡ଼ିଆରେ। ଆଉ ବହୁତ ଦୂରରୁ ବି ଲୋକମାନେ ଆସନ୍ତି ହାଟ କରିବା ପାଇଁ, ଏଠି ପରିବା ନେବା ପାଇଁ। ଏବେ ମୁଁ ପ୍ରଥମେ ଆସି ପହଞ୍ଚି ଯାଇଛି, ତ ଏବେ ଲୋକ ଟିକେ କମ୍। ଏଠି ଯାହା ବି ପରିବା ଖୋଜିବେ ସବୁ କିଛି ପାଇବେ।
ଗାଣ୍ଡି ଫଟେଇଦେବି, ତୁ ମତେ ଚିହ୍ନିନୁ। ତୁ କାହା ଗାଣ୍ଡରେ ଲାଗୁଛୁ? କି କଥା କହିଛୁ? ମନ ଆଉ ସାକ୍ଷୀ ଅଛି।
আমি ওভারে লঙ্কা।
ବାସ୍, ନହେଲେ କଥା ଖରାପ। ହଁ, ସେ ଗାଡି ଭଡା।
ସାଙ୍ଗମାନେ ଦେଖନ୍ତୁ, ଆମ ଗାଁରେ ତିଆରି ଚାଲିଛି ଗୋଟେ ମନ୍ଦିର। ଆଉ ଇଏ ମନ୍ଦିରର ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ପୁରା କ'ଣ କେମିତି କାମ ହେଇଛି ସବୁ କିଛି କହିବି ଗୋଟେ ବ୍ଲଗ୍ ମାଧ୍ୟମରେ। ପୁରା ଗୋଟେ ବ୍ଲଗ୍ ବନେଇବି ଏଇ ମନ୍ଦିରର, ଆଉ ଆପଣଙ୍କୁ ଦେଖେଇବି। ଏବେ ଗୋଟେ ଦେଖେଇ ଦେଉଛି ମନ୍ଦିରର କିଛି ଝଲକ। ଏବେ ପରିବା ବି ମୋର କିଣା ସରିଗଲାଣି ସାଙ୍ଗମାନେ, ଏବେ ମୁଁ ଘରକୁ ବାହାରିବି। ଆଉ ଦେଖନ୍ତୁ କେତେ ଲୋକ, ଆପଣମାନେ ବି ଆସନ୍ତୁ, ଆଉ ସବୁବେଳେ କିଛି ପରିବା ଏଠି ମିଳିବ ସବୁ କିଛି। ଆଉ ମୁଁ ଚାଲିଲି ଘରକୁ, ଏବେ ପରିବା କିଣା ସରିଗଲା ତ ମୁଁ ଚାଲିଲି ଏବେ ଘରକୁ। ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲି ଘରେ। ପରିବା ବି ମୋର କିଣା ସରିଗଲାଣି, ପରିବା ବି ନେଇକି ଆସିଗଲି ଘରେ। ମା ଘରେ ନାହିଁ ତ ମା ଯାଇଛି ବିଲ ଆଡ଼େ, ଏବେ ଆସୁଛି ମା। ଆଉ ଏବେ ଆସିଗଲା ଆମର ଚୁଇଁ, ମା ସହିତ ଯାଇଥିଲେ ବିଲ ଆଡ଼କୁ, ଦେଖିପାରୁଥିବେ ସାଙ୍ଗମାନେ। ଆଉ ମା ମୋତେ ଗାଳି ଦେଉଛି, କାହିଁକିନା ମୁଁ ନେଇ ଆସିଛି ଶାଗ। ଶାଗ ଖାଇବା ପାଇଁ ମୋତେ ହିଁ ଭଲ ଲାଗେ। ଆଉ ମା ଗାଳି ଦେବ, କାହିଁକିନା ଶାଗରେ ସୁତୁ ପୋକ, ସେଥିପାଇଁ ମା ବାଛି ବାଛିକା ରାଗିଯିବ ଆଉ ମୋତେ ହିଁ ଗାଳି ଦେବ। ଆଉ ଆସିଗଲେ ଆଉ ମାଆଙ୍କୁ ଦେଇଦେବା ପରିବା। ଆଉ ଏବେ ବାହାରିବା। ଏଠି ଭାଉଜ ଛିଡ଼ା ହେଇଛି, ଏଠି ମା ଆସି ବସିଗଲେ। ଆଉ ବ୍ଲଗକୁ ଏଇଠି ଏଣ୍ଡ କରିବା। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗଟି ଭଲ ଲାଗୁଥିବ ତ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲରେ ଥିବେ, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବେଇ ଦେବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ମୋ ଭିଡ଼ିଓଟି କେମିତି ଲାଗୁଛି କ'ଣ। ଆଉ ଆପଣମାନେ କମେଣ୍ଟ କଲେ ମୁଁ ଜାଣିପାରିବି। ଆଉ ତ ଆପଣମାନେ ସୁନିଶ୍ଚିତ କମେଣ୍ଟ କରିବେ। ତ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ ହ୍ୟାପି ରୁହନ୍ତୁ ସମସ୍ତେ।